ଦର୍ଶକ ବନ୍ଧୁ, ଇଂଲଣ୍ଡର ଅଧିନାୟକ ବେନ୍ ଷ୍ଟୋକ୍ଙ୍କ ୱିକେଟ୍ ନେବାବେଳେ ବୁମ୍ରା ଯେତେବେଳେ ୱିକେଟକୁ ଉଡ଼ାଇ ଦେଇଥିଲେ, ସେତେବେଳେ ବେନ୍ ଷ୍ଟୋକ୍ସ ମଧ୍ୟ ଏକ ଝଟକା ଲାଗିଥିଲା। ଷ୍ଟୋକ୍ସ ବିଶ୍ୱାସ କରିପାରିଲେ ନାହିଁ ଯେ ସେ ବୋଲ୍ଡ ହୋଇଥିଲେ ଏବଂ ବୁମ୍ରା କେଉଁ ବଲ୍ ବୋଲିଂ କରିଥିଲେ ସେ କିଛି ବି ବୁଝିପାରିଲେ ନାହିଁ। ବର୍ତ୍ତମାନ ବେନ୍ ଷ୍ଟୋକ୍ସ ନିଜେ ଜସପ୍ରୀତ ବୁମ୍ରାଙ୍କ ଉପରେ ଏକ ବଡ଼ ବିବୃତ୍ତି ଦେଇ ଏକ ସମ୍ବେଦନଶୀଳତା ସୃଷ୍ଟି କରିଛନ୍ତି। ସେ ଏକ ବଡ଼ ଖୁଲାସା କରିଛନ୍ତି ଜସପ୍ରୀତ ବୁମ୍ରାଙ୍କ ବୋଲିଂ ଉପରେ। ଜସପ୍ରୀତ ବୁମ୍ରା 6ଟି ୱିକେଟ୍ ନେଇ କ୍ଲିନ୍ ବୋଲ୍ଡ ହେବା ପରେ ବେନ୍ ଷ୍ଟୋକ୍ସ କେଉଁ ବଡ଼ ବିବୃତ୍ତି ଦେଇଛନ୍ତି, ଆସନ୍ତୁ ତାଙ୍କ ବିବୃତ୍ତିର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇବା। କିନ୍ତୁ ଏହା ପୂର୍ବରୁ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ବନ୍ଧୁଗଣ, ଏହା ବିଶାଖାପାଟଣାମରେ ଖେଳାଯାଉଛି। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଚାଲିଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଜସପ୍ରୀତ ବୁମ୍ରାଙ୍କ ବୋଲିଂକୁ କେହି ଭୁଲି ପାରିବେ ନାହିଁ। ସେଠାରେ ଏକ ଟର୍ଣ୍ଣିଂ ୱିକେଟ୍ ଥିଲା ଏବଂ ପିଚ୍ ଟିକିଏ ଫ୍ଲାଟ୍ ଥିଲା। ଏହାପରେ ଜସପ୍ରୀତ ବୁମ୍ରା ଆସି 6ଟି ୱିକେଟ୍ ନେଇ ଚାଲିଗଲେ। ଅନେକ ବୋଲର ୱିକେଟ୍ ନେଇଥିବା ପ୍ରଦର୍ଶନକୁ ପୁନରାବୃତ୍ତି କରିଛନ୍ତି, କିନ୍ତୁ ଜସପ୍ରୀତ ବୁମ୍ରା ଇଂଲଣ୍ଡ ବିପକ୍ଷରେ ଏହିପରି 6ଟି ୱିକେଟ୍ ନେଇଛନ୍ତି। ଇଂରାଜୀ ବ୍ୟାଟ୍ସମ୍ୟାନମାନେ ଏହାକୁ ସର୍ବଦା ମନେ ରଖିବେ, କାରଣ ଅଲି ପପ୍ଙ୍କ ମଧ୍ୟ ବୁମ୍ରା ବୋଲ୍ଡ ମାରିଥିଲେ। ପ୍ରଥମ ଟେଷ୍ଟ ମ୍ୟାଚ୍ରେ 196 ରନ୍ ସ୍କୋର କରି ଅଲି ପପ୍ ଆମ ଦଳକୁ ପରାସ୍ତ କରିବାକୁ ଆଗେଇ ଆସିଥିଲେ। ତାଙ୍କୁ ଚଳିତ ବର୍ଷର ସବୁଠାରୁ ବିପଜ୍ଜନକ ବୋଲର ଭାବରେ ବିବେଚନା କରି ବୁମ୍ରା କ୍ଲିନ୍ ବୋଲ୍ଡ କରିଥିଲେ ଏବଂ ଏହାପରେ ଜସପ୍ରୀତ ବୁମ୍ରା କ୍ଲିନ୍ ବୋଲିଂ କରୁଥିବା ବେଳେ ଇଂଲଣ୍ଡ ଅଧିନାୟକ ବେନ୍ ଷ୍ଟୋକ୍କୁ ଏପରି ଚମତ୍କାର ବଲ୍ ବୋଲିଂ କରିଲେ ସେ କିଛି ବି ବୁଝିପାରିଲେ ନାହିଁ। ବୁମ୍ରା ବେନ୍ ଷ୍ଟୋକ୍କୁ ୱିକେଟ୍ ନେବା ମାତ୍ରେ, ବଲ୍ ଷ୍ଟମ୍ପ ଉଡ଼ିବା ମାତ୍ରେ ବେନ୍ ଷ୍ଟୋକ୍ଙ୍କ ପ୍ରତିକ୍ରିୟା ଦେଖିବା ଯୋଗ୍ୟ। ବୁମ୍ରା କିପରି ଏହି ହତାଶ ଇଂଲଣ୍ଡ ଅଧିନାୟକ ବେନ୍ ଷ୍ଟୋକ୍କୁ ଆଉଟ୍ କଲେ? ଏପରି ଦିନର ଖେଳ ଶେଷ ହେବା ପରେ ସେ ଜସପ୍ରୀତ ବୁମ୍ରାଙ୍କ ଉପରେ ଏକ ବଡ଼ ବିବୃତ୍ତି ଦେଇଥିଲେ। ସେ କହିଛନ୍ତି ଯେ ମୁଁ ପ୍ରକୃତରେ ଜସପ୍ରୀତ ବୁମ୍ରାଙ୍କ ସେହି ବଲ୍ ବୁଝିପାରିଲି ନାହିଁ। ସେହି ବଲ୍ଟି ହଠାତ୍ କିପରି ବଦଳିଗଲା ଏବଂ ଷ୍ଟମ୍ପକୁ ଧକ୍କା ଦେଲା, ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ପ୍ରଥମେ ମୁଁ ଭାବିଲି ଯେ ପିଚ୍ର ଭୁଲ ହେତୁ ମୁଁ ବାହାରେ ଥିଲି, କିନ୍ତୁ ପରେ ମୁଁ ଅନୁଭବ କଲି ଯେ ବଲ୍ ତଳକୁ ନଥିଲା, କିନ୍ତୁ ମୁଁ ଏହାକୁ ଖେଳି ପାରିଥାନ୍ତି। କିନ୍ତୁ ସେ ବଲ୍ରେ ଏତେ ବିପଜ୍ଜନକ ଥିଲା ଯେ ଏହା ମୋ ପାଖକୁ ଆସିଥିଲା ଏବଂ ମୁଁ କ୍ଲିନ୍ ବୋଲ୍ଡ ହୋଇଗଲି। ବୁମ୍ରାଙ୍କ ବୋଲିଂର ଗତି ଏହାଠାରୁ ବହୁତ ଦ୍ରୁତ ଥିଲା। ଯେହେତୁ ମୁଁ ବଲ୍ ଖେଳିବାକୁ ଚାହୁଁଥିଲି, ମୁଁ ବିଳମ୍ବିତ ହୋଇ କ୍ଲିନ୍ ବୋଲ୍ଡ ହୋଇଗଲି। ବୁମ୍ରାଙ୍କ ବୋଲିଂକୁ ପ୍ରଶଂସା କରିବାକୁ ପଡ଼ିବ, ସେ ବାସ୍ତବରେ ଭଲ ପ୍ରଦର୍ଶନ କରିଛନ୍ତି। 6ଟି ୱିକେଟ୍ ନେବା ଏତେ ସହଜ କଥା ନୁହେଁ। ଏହାପରେ ଯଶସ୍ୱୀ ଜୟସ୍ୱାଲ ଆମକୁ ପ୍ରଥମ ଇନିଂସରେ ହିଁ ବାହାର କରିଦେଇଛନ୍ତି। ଯଶସ୍ୱୀ ଜୟସ୍ୱାଲ 2 ଶତକ ମାରିଲେ, ଏହା ଏତେ କମ୍ ବୟସରେ ତାହା ପ୍ରଶଂସନୀୟ। ଦୋସ୍ତ, ଏହିପରି ଭାବରେ ବେନ୍ ଷ୍ଟୋକ୍ସ 47 ରନ୍ରେ ଆଉଟ୍ ହୋଇ ଫେରିଲେ। ଏହାପରେ ବୁମ୍ରା ଆହୁରି ବିପଦ ବୋଲିଂ କରି ଦ୍ୱିତୀୟ ଇନିଂସରେ 6ଟି ୱିକେଟ୍ ନେଇଗଲେ ଏବଂ ଇଂଲଣ୍ଡ ମାତ୍ର 253 ରନ୍ରେ ଅଲ୍ ଆଉଟ୍ ହୋଇଗଲା। ଦୋସ୍ତ, ଇଂଲଣ୍ଡର ଅଧିନାୟକ ବେନ୍ ଷ୍ଟୋକ୍ସ ଯେପରି ଭାବରେ ବୁମ୍ରାଙ୍କ ବୋଲିଂକୁ ତାରିଫ କଲେ, ତାହା ସ୍ପଷ୍ଟ ଯେ ବୁମ୍ରା ବର୍ତ୍ତମାନ ଦୁନିଆର ସବୁଠାରୁ ବିପଜ୍ଜନକ ବୋଲର। ତେବେ ଆପଣଙ୍କୁ କ'ଣ ଲାଗୁଛି, ଏହି ଦୁଇଟା ଟେଷ୍ଟ ମ୍ୟାଚ୍ କିଏ ଜିତିବ, ଭାରତ ନା ଇଂଲଣ୍ଡ? ଆପଣଙ୍କ ମତ କ'ଣ, ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ।